अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ମୁଁ କିଛି ମୋ ପରିବାର ସଦସ୍ୟଙ୍କୁ ଏଠି ଡାକିବାକୁ ଚାହୁଁଛି।
Why not? Sure.
ମୋ ବଡ଼ ପୁଅ ସମରେଶ, ମୋ ସାନ ପୁଅ ଅମରେଶ, ମୋ ବଡ଼ ନାତି ସନ୍ଦୀପ, ଆଉ ମୋ ନାତୁଣୀ ବୋହୂ ଝିଲି। ହଁ, ସିଧୁ, ଏଠିକି।
ହଁ ଜେଜେ, କୁହ।
ଯା, ତୋ ଜେଜେମାକୁ ଏଠି ଡାକିକି ନେଇଆ ଯା।
ଜେଜେମା, ଚାଲ।
ମୁଁ କାହିଁକି?
ଜେଜେମା, ଆଜି ଜେଜେଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, ଆଉ ତମେ ତାଙ୍କ ପାଖେ ନ ରହିଲେ କେମିତି ଚଳିବ? ଚାଲ ଚିଲି।
ଆଜି ଯଦି ସୁଷମା ମୋ ପାଖରେ ନଥାନ୍ତେ, ଆଜି ଏସବୁ କିଛି ସମ୍ଭବ ହେଇନଥାନ୍ତା। ତେଣୁ ଏ ସମ୍ମାନର ହକଦାର ମୁଁ ଏକା ନୁହେଁ, ମୋ ପରିବାରର ସମସ୍ତ ସଦସ୍ୟଙ୍କୁ ମୁଁ ମୋ କୃତଜ୍ଞତା ଜଣାଉଛି। ଏ ସମ୍ମାନ ସମସ୍ତଙ୍କର।
ସମସ୍ତେ ଟିକେ ଚିୟର ଅପ୍ କରିଦବା। 3 cheers for Mitha Mahal group. Hip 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 hip.
Siddheswar ବାବୁ।
ସାର୍।
ଏଥର ମୁଁ ତାହେଲେ ଆସୁଛି।
Sir, sir, sir. Rudra. ସମୁ।
ବାବା, କିଛି କହିବ?
ବାବା, ମିଠା ହବ୍ ତୋର ସ୍ୱପ୍ନ ଥିଲା, ଆଉ ତାକୁ ତୋ ପୁଅ ଆଉ ତୋ ବୋହୂ ସଫଳ କରିଛନ୍ତି। ମୁଁ ଆଜି ଏତେ ଖୁସି, ଏତେ ଖୁସି ଯେ ମୋ ପାଖରେ ବାବା ଆଉ ଶବ୍ଦ ହିଁ ନାହିଁ।
ବାବା।
ଶୁଣ, ମୁଁ ସମସ୍ତଙ୍କୁ ଗୋଟିଏ କଥା କହୁଛି, ଆମେ ଯଦି ସମସ୍ତେ ଏକଜୁଟ ହେଇକି ରହିବା, ଆମର କୌଣସି ଅସୁବିଧା ହେବନି କି କୌଣସି ଶତ୍ରୁ ଆମର କିଛି ବିଗାଡ଼ି ପାରିବନି। ୟେସ୍।
ଜୟ ଗଣପତି ବାବାଙ୍କର ଜୟ। ଲାଚେମକୁ ଫୋନ୍ କରିବାକୁ ପଡ଼ିବ। କାଲି ରାତି ସାରା ବସି ଲାପଟପରେ କାମ କରୁଥିଲେ, କିଛି ଖାଦ୍ୟ ଖାଇନାହାନ୍ତି କି ଔଷଧ ବି ଖାଇନାହାନ୍ତି।
ଝିଲି ରାଣୀ।
କାଲି ଏତେ ମାରପିଟ କରିଛନ୍ତି ଯେ ନିଶ୍ଚୟ ତାଙ୍କ ଦେହ ହାତ ଖରାପ ଥିବ। କିନ୍ତୁ ନା, ସେ କ'ଣ କିଛି କହିବେ? ଫୋନ୍ ଉଠେଇଲେ ମୁଁ ଆଗେ କହିବି, ଆଗେ ଖାଦ୍ୟ ଖାଅ, ତାପରେ ଔଷଧ ବି ଖାଅ।
ହ୍ୟାଲୋ।
ହ୍ୟାଲୋ।
ଆଚ୍ଛା ଝିଲି, ତମ ଗଣପତି ବାବା କ'ଣ ତମ କାନରେ କହିଛନ୍ତି କି ସକାଳୁ ସକାଳୁ ମୋତେ ଫୋନ୍ କରିକି ଇରିଟେଟ୍ କରିବା ପାଇଁ? ଝିଲି, ମୋର ଡେରି ହେଉଛି, ମୁଁ ଅଫିସ୍ ଯାଉଛି, ମିଟିଂ ଅଛି ମୋର।
ତମେ ନା ଟିକେ ଚୁପଚାପ ମୋ କଥା ଆଗେ ଶୁଣ। ଏ ଝିଲି ତମକୁ ଗୋଟେ କଥା କହିବା ପାଇଁ ଫୋନ୍ କରିଥିଲା, କିନ୍ତୁ ତାକୁ 10 କଥା ଶୁଣିବାକୁ ପଡ଼ିଲା। ଏ ଝିଲି ବେଶୀ କଥା କୁହେନି କି କାହାର ବେଶୀ କଥା ଶୁଣେ ବି ନାହିଁ, ବୁଝିଲ ତମେ? ମୁଁ କ'ଣ ପାଇଁ ଫୋନ୍ କରିଛି ଆଗେ ଶୁଣ, ଧ୍ୟାନ ଦେଇକି ମୋ କଥା ଶୁଣ। ତମେ ଏଠି କିଛି ନ ଖାଇକି ଚାଲିଗଲ, ସେଠି ପହଞ୍ଚିଲା ମାନେ ଆଗେ କିଛି ନା କିଛି ଖାଇ ନେବ, ଆଉ ତାପରେ ଔଷଧ ବି ଖାଇ ନେବ। ଆଉ ତମର ଯୋଉଠି ଖଣ୍ଡିଆ ହେଇଛି ନା, ସେଠି ଟିକେ ଔଷଧ ଲଗେଇଦେବ, ବୁଝିଲ?
ତମ ବୋହୂମାଗିରି ସରିଲା ଝିଲି ରାଣୀ? ଗୁଡ୍। ଶୁଣ, ମୁଁ ଖାଇନେବି, ଆଉ ଯୋଉଠି ଖଣ୍ଡିଆଟା ହେଇଥିଲା ସେଇଟା ଶୁଖି ସାରିଛି। ଓକେ, ତମେ ଜମା ବି ଚିନ୍ତା କରନି। କିନ୍ତୁ ଶୁଣ, ତମେ ଗୋଟେ କାମ କର, ତମ ଗଣପତି ବାବାଙ୍କୁ ଯାଇକି କୁହ ତମ ଭାଉଜଙ୍କ ମୁଣ୍ଡ ଠିକ୍ ରଖିବେ, କାହିଁକିନା ଗୋଟେ ବଡ଼ ମିଟିଂ ଅଛି। ସୋ ମୁଁ ଫୋନ୍ ରଖୁଛି, ଓକେ?
ବାଇ। ବେଶୀ କଥା କହୁଛନ୍ତି, ଭଲ ଲାଗୁନି। ଯାହା ହଉ ଫୋନ୍ ତ ଉଠେଇଲେ, ସେତିକି ହିଁ ଯଥେଷ୍ଟ। ତାଙ୍କୁ କୁଆଡ଼େ ବହୁତ ବିରକ୍ତ ଲାଗୁଛି, ମୋ ଗଣପତି ବାବାଙ୍କର ହେଲ୍ପ ଦରକାର। ଡିସ୍କୁସି।
ବୁଝିଲ ସାନ ଭାଉଜ, ମତେ ଲାଗୁଛି ଏ ଦି ଜଣଙ୍କ ଭିତରେ ପ୍ରେମ ବଢ଼ିଗଲାଣି। ଚିତା, ତମେ ବୋଧେ ଭୁଲି ଯାଉଛ ଆମେ ଦୁଇ ଜଣ ହଉଛୁ ଶାଶୁ ମା। ରୁହ ମ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।